ଫୋନି ପ୍ରଭାବରେ ଚିଲିକାରେ ଘୋର ବିପର୍ଯ୍ୟୟ ଘଟିଛି। ଖାରା ପାଣିରେ ସମୁଦ୍ରର ଲୁଣା ପାଣି ମିଶିଯିବା ଫଳରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ମରିଯାଉଛନ୍ତି। ବାଲୁଗାଁ ଚିଲିକା କୂଳରେ ମାଛ ବ୍ୟବସାୟର ମୁଖ୍ୟ କେନ୍ଦ୍ର। ବାତ୍ୟା ପରେ ଏଠାରେ ପ୍ରବଳ ମାତ୍ରାରେ ମାଛ ବିକ୍ରି ହେଉଛି। ଖୁବ୍ କମ୍ ଦରରେ ଭଲ ଭଲ ମାଛ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ବରଫର ଅଭାବ। ସ୍ଥାନୀୟ ଅଞ୍ଚଳରେ ଥିବା ବରଫ କଳଗୁଡ଼ିକ ବିଦ୍ୟୁତ୍ ଯୋଗାଣରୁ ବନ୍ଦ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର, ଭଦ୍ରକ ଆସୁଥିବା ବରଫ କିଲୋ ପ୍ରତି 1000 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ପ୍ରକୃତ ଦାମ ହେଉଛି 200 ଟଙ୍କା। ବରଫ ନଥିବାରୁ ମାଛଗୁଡ଼ିକୁ ସଂରକ୍ଷିତ କରାଯାଇ ରଖାଯାଇ ପାରୁନାହିଁ। ଫଳରେ ଅନ୍ୟତ୍ର ଏହାକୁ ରପ୍ତାନୀ କରାଯାଉନାହିଁ। ଏଭଳି ହେଲେ ଆଗକୁ ମାଛ ବ୍ୟବସାୟ ବନ୍ଦ ହୋଇଯିବ ବୋଲି ବ୍ୟବସାୟୀ କହିଛନ୍ତି।
ମାଛ ମିଳୁଛି, ବରଫ ମିଳୁନାହିଁ। ଶସ୍ତା ଅଛି, କିଲୋକେ 50 ଟଙ୍କା କମିଛି। କମିଲେ କ'ଣ କରିବୁ? ବରଫ ମିଳୁନାହିଁ। ବରଫ ପାଟାକୁ 100 ଟଙ୍କା। ବେପାର କରିହେବନି।
ବର୍ତ୍ତମାନ ଲାଇନ୍ ଅଭାବ ଯୋଗୁଁ ଯେଉଁ ବରଫ ଠିକ୍ ହେଇପାରୁନି କି ବରଫ ମଧ୍ୟ ଠିକ୍ ଆସିପାରୁନି ସେଣ୍ଟରକୁ, ଯାହାଫଳରେ କି ଖୁଚୁରା ବେପାରୀ ଗୁଡ଼ାକ ବରଫ ବିନା ମାଛ କିଣି ପାରୁନାହାନ୍ତି। ଆଉ ଯେଉଁ ବରଫଟା 70 ଟଙ୍କା, ସେ 40 ଟଙ୍କାରେ ବିକା ହେଉଛି।
ସବୁ ଚିଙ୍ଗୁଡ଼ି ନଷ୍ଟ, ସବୁ ନାଲି ପଡ଼ିଯାଉଛି। ବର୍ତ୍ତମାନ ସେ ଅଧା ରେଟ୍ରୁ ଆହୁରି ବି କମୁଛି। କ'ଣ କରିବୁ? ଯେଉଁ ବରଫ ରେଟ୍ ବର୍ତ୍ତମାନ 500 ଟଙ୍କା କେନ୍, 1000 ଟଙ୍କା କେନ୍, କେଉଁଠୁ ଆଣିବୁ? ଆଉ ଏମିତି ହେଲେ ବ୍ୟବସାୟ ବନ୍ଦ ଟୋଟାଲ। ଆଉ କ'ଣ ବ୍ୟବସାୟ କରିବୁ? ଯାହା ତ ସରକାରଙ୍କର ଯାହା ହେଇଥିଲା ହେଇଥିଲା, ସିଡିଏ କରିକି ଯାହା କଲେ କଲେ ଚିଲିକା ଭିତରେ, ତା ଭିତରେ ଇଏ ଗୋଟେ ପନିଶମେଣ୍ଟ।
ତେବେ ଫୋନିର ଗୋଟେ ବଡ଼ ପ୍ରଭାବ ଚିଲିକାର ମାଛ ବ୍ୟବସାୟ ଉପରେ ପଡ଼ିଛି। ଯେଉଁଭଳି ଭାବେ ଖାରା ପାଣି ସମୁଦ୍ରର ଲୁଣି ପାଣି ମିଶିଯିବା ପରେ ମାଛ ବ୍ୟବସାୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଗୋଟେ ପଟେ ମାଛ, ବିଭିନ୍ନ ସାମୁଦ୍ରିକ ଜୀବ ମରିଯାଉଛନ୍ତି। ଯଦି କହିବା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ମରିଯାଉଛନ୍ତି। ଅନ୍ୟପଟେ ବରଫର ଘୋର ଅଭାବ ଦେଖାଯାଇଛି। କାରଣ ସେଠାରେ ଯେଉଁ ବରଫ କଳ ରହିଛି, ବିଦ୍ୟୁତ ଯୋଗାଣ ଯେହେତୁ ବନ୍ଦ ରହିଛି, ବରଫ ଆସିପାରୁନି ଯେ ତା ଫଳରେ ଗୋଟେ ମାଛକୁ ସଂରକ୍ଷିତ ବା ସତେଜ ରଖାଯାଇ ପାରୁନି ଏବଂ ବ୍ୟବସାୟୀମାନେ ବାଧ୍ୟ ହୋଇ କମ୍ ଦରରେ ଭଲ ଭଲ ମାଛ ବିକ୍ରି କରୁଛନ୍ତି ଏବଂ ଏହାଦ୍ୱାରା ବ୍ୟବସାୟୀ ଗୋଟେ ବଡ଼ ପରିମାଣର କ୍ଷତି ବି ସହୁଛନ୍ତି, ଏହା ବି କୁହାଯାଇପାରିବ। ଫୋନିର ଗୋଟେ ବଡ଼ ପ୍ରଭାବ ଚିଲିକାର ମାଛ ବ୍ୟବସାୟ ଉପରେ ପଡ଼ିଛି।